ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଓଡ଼ିଶା ରାଇଟ୍ସର ଏହି ଏପିସୋଡ଼ରେ ଆମେ ଶୁଣିବା ଏକ ସୁନ୍ଦର ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏକ ସୁନ୍ଦର କବିତା। କବିତାର ଶୀର୍ଷକ "ମୁଁ ପାପୀ ଶବର ହେ କେଶବ"। ରଚନା କରିଛନ୍ତି ଡକ୍ଟର ସୌମ୍ୟରଞ୍ଜନ ଖଟୁଆ। ତେବେ ଚାଲନ୍ତୁ ଶୁଣିବା ଏହି ପୌରାଣିକ କବିତାଟି। ହେ କେଶବ, ମୁଁ ପାପୀ ଜରାଶବର, ଅଜାଣତେ ହରିଣ କର୍ଣ୍ଣ ଭାବି ବିନ୍ଧିଲି ଶର। ଅଜାଣତେ କେତେ ଦୋଷ କଲି ମୋ କୃଷ୍ଣ ଶରୀର। ଆଉ ଜୀବ ତେଜିବି ଆଉ ବଞ୍ଚିବା କ'ଣ ବା ଦରକାର? କାଳନ୍ଦୀ ଓ ସାଗର ସଙ୍ଗମ ସ୍ଥଳରେ ଏ ପ୍ରଭାସ ତୀର୍ଥ, ଶିଆଳି ଲତାକୁଞ୍ଜେ ତୁମେ ଯେ ବିରାଜିତ। ହେ କୃଷ୍ଣ ଭଗବାନ, ହେ ଦ୍ୱାରିକାଧୀଶ, ହେ ଜଗତନାଥ, ତୁମକୁ ଶରବିଦ୍ଧି କରିଲି ଅକ୍ଷମଣୀୟ ଦୋଷ। ତୁମକୁ ବିଦ୍ଧି ମୁଁ ଶର, ଆଜି ଶ୍ରୀପଦ ତୁମ ରକ୍ତାକ୍ତ। ହେଲେ ଆତ୍ମଗ୍ଲାନିରେ ମୋ ସମ୍ପୂର୍ଣ୍ଣ ଶରୀର ଯେ କ୍ଷତାକ୍ତ। ପଶ୍ଚାତାପର ଏ ଶରୀର ମୋ ଜଳୁଛି ହେ ପରମାର୍ଥ। ଏଭଳି ପାପୀ ମୁଁ ହିଁ ବଞ୍ଚିବାକୁ ଚାହେଁନି ଯେ ଯଦୁନାଥ। ହେ କେଶବ କୃଷ୍ଣ, ହେ ଦ୍ୱାରକାପତି, ଦିଅ ମୋତେ କଠୋରରୁ କଠୋର ଶାସ୍ତି। ଯେତେ ବି ମନେଇଲେ ମାନୁନି ମୋ ମନ, ଶୁଣି ତୁମଠୁ ମୋ ପୂର୍ବଜନ୍ମ ଅଙ୍ଗଦ ପ୍ରସଙ୍ଗଟି। ଯେବେ ମୁଁ ଅଙ୍ଗଦ ଭାବେ କହିଥିଲି, ହେ ପ୍ରଭୁ, ତୁମେ ଛଳନାରେ ମୋ ପିତା ବାଳିଙ୍କୁ ମାରିଲଟି। ତୁମେ ଶ୍ରୀରାମାବତାରେ କହିଲ, ଶ୍ରୀକୃଷ୍ଣ ଜନ୍ମେ ମୋର ଜରାଶବର ରୂପେ ହୋଇ ଜନ୍ମ ମତେ ବିଧିବ ଶର। ଏବେ ପୁଣି କୁହ ଜରା, ତୁମେ ମୋ ବନ୍ଧୁ, ସୁଝିଲ ଋଣ ତ୍ରେତୟା ଯୁଗର। ତଥାପି ଏ ମନ ବୁଝେନି, ଦଣ୍ଡ ଦିଅ ହେ ଦ୍ୱାରକାଧୀଶ ପୀତାମ୍ବର। ତେବେ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କୁ ଶରବିଦ୍ଧ କରିସାରିବା ପରେ ଆତ୍ମଗ୍ଲାନିରେ ସମ୍ପୂର୍ଣ୍ଣ ରୂପେ ସନ୍ତର୍ପିତ ହୃଦୟରେ ଜର୍ଜରିତ ଜରା ଶବରର ଏକ ସୁନ୍ଦର ଅନୁଭବକୁ ନେଇ ଏଇ ଏକ ସୁନ୍ଦର କବିତାଟି ଅତ୍ୟନ୍ତ ମାର୍ମିକ ଭାବରେ କବି ବର୍ଣ୍ଣନା କରିଛନ୍ତି, ଯେଉଁଥିରେ କି ପୌରାଣିକ କଥାବସ୍ତୁର ଛାୟା ତ ନିଶ୍ଚିନ୍ତ ରୂପେ ରହିଛି। ତେବେ ପ୍ରଥମ ଥର କରି ଆମେ ଓଡ଼ିଶା ରାଇଟ୍ସ ଚ୍ୟାନେଲ ମାଧ୍ୟମରେ ଏହି ପୌରାଣିକ କଥାବସ୍ତୁକୁ ନେଇ ଏହି କବିତାଟିକୁ ଏଠାରେ ଉପସ୍ଥାପନ କଲୁ। ତେବେ ଆପଣମାନଙ୍କୁ ଏହି କବିତାଟି କିପରି ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଭଲ କମେଣ୍ଟ କରନ୍ତୁ, ଇମ୍ପ୍ରୁଭ୍ କରିବାର ଥିଲେ ନିଶ୍ଚିନ୍ତ ସଜେଷ୍ଟ କରନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।